ଫଟୋ ଉଠଉଛି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ଆମେ ଯାଉଛୁ ଦେଖ ବୁଲିବାକୁ। କୁଆଡ଼େ ଯାଉଛୁ ରେ ଭାଇ ବୁଲିବାକୁ? ମନ ଯୁଆଡ଼େ ହେଉଛି ବୁଲିବାକୁ ଯାଉଛୁ ବୋଧେ। ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିନୁ କୁଆଡ଼େ ଯାଉଛୁ ବୁଲିବାକୁ, ମନ ଯୁଆଡ଼େ ହେଲା ଯାଉଛୁ।
ଆଗ କ୍ୟାମେରା କରୁଛୁ ନା ପଛ?
ଆଗ କ୍ୟାମେରା। ରାସ୍ତା ଦେଖିପାରୁଥିବେ, ଆମର ଏଥର ବିଲ ହଳ ହବ, ବିଲ କଢ଼ା ହେଇସାରିଲାଣି। ସନସେଟ୍ ଦେଖନ୍ତୁ ସାଙ୍ଗମାନେ। ସୁନ୍ଦର ଲାଗୁଛି ପରିବେଶଟା ଦେଖିପାରୁଥିବେ।
ମାଛଟା।
ହୁଁ, ମାଛଟା ଏଇଠି ଜରି ସବୁ ପଡ଼ିଛି ନା, ପୋଖରୀରେ ଜରି କ'ଣ ପକେଇ ହେଇଛି?
ତାର ଖାଦ୍ୟ ପରା। ଏଠି ଗୋଟେ ଭଲ ମନ୍ଦିରଟା।
ଏଠି ଗୋଟେ ଭଲ ମନ୍ଦିରଟେ ଅଛି। କୋଉଠି? ସେଠି ସାଣିଗରା ଏଠି ଭଲ ମନ୍ଦିରଟେ ଅଛି, ଏବେ ନୂଆ ତୋଳା ହେଇଛି। ଯାଉଛୁ ଆମେ ମନ୍ଦିର ଟିକେ। ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଆମେ ସାଇକେଲରେ ଯାଉଛୁ।
କହୁଛୁ କି ତୁ?
ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଥର ଭିଡ଼ିଓ କରୁଛୁ, ସେଥିପାଇଁ ଟିକେ କଥା କହିବାକୁ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି, ମାନେ ଆଗକୁ ଟିକେ କ'ଣ କହିବୁ ବୁଝି ହେଉନି ସେ କଥା, ଆଡ଼ଜଷ୍ଟମେଣ୍ଟ କରିବେ ଆଉ। ଏଠି ନୂଆ ଦୋକାନଟା ନା କ'ଣ ବନ୍ଦ ଅଛି?
ଏଟା ଖୋଲା ଥିଲା।
ଏମିତି ମୁଁ କହୁଥିଲି। ଦେଖନ୍ତୁ ସାଙ୍ଗମାନେ, ଖାଲି ମାଛ ଖେଳୁଛି, କେତେ ମାଛ ଏଇ ପୋଖରୀରେ। ଏଇଟା ପୋଖରୀ ନାହିଁ, ନଈଟା। ହୁଁ। ସଫା ହେଇକି ଛଡ଼ା ହେଇଛି ମାଛ। ଆଇଫୋନରେ ସୁଟିଂ ହେଉଛି। ଆଉ ଗୋଟେ ବନ୍ଧ ସାଙ୍ଗମାନେ ଦେଖନ୍ତୁ।
ସ୍କୁଲ ତ କେତେବେଳେ ଛୁଟି ହେଲାଣି, ପିଲାକୁ ଏତେବେଳକୁ କଣ ହୁଅନ୍ତି? ବୁଲାବୁଲି କରିକି ଛୋଟ ଛୁଆଗୁଡ଼ା ଆସନ୍ତି। আমি কি করব?
ସେଭଳିଆ ଭିଡ଼ିଓ କରୁଛୁ ନା କ'ଣ?
ହଁ।
ସେ କହୁଛି ସେଭଳିଆ ଭିଡ଼ିଓ କରୁଛୁ ନା କ'ଣ?
ହଁ। আমি কি করব ভাই সাহেব? ମଶାଣି ଫାଟି ସାରିଲାଣି ଏପଟେ। ସେତେବେଳେ ପିଲା ଏଇ ପଛପଟ ସିଙ୍ଗଡ଼ା ବନ୍ଧରେ ଯାଆନ୍ତି ବା, ଆମେ ଯେତେବେଳେ ପଢ଼ୁଥିଲୁ ସେଇ ଜାଗାରେ ପିଲା ଯାଆନ୍ତି ସିଙ୍ଗଡ଼ା ବନ୍ଧରେ।
ସବୁବେଳେ ଅଳସୁଆ ହେଇଯାଉଛି।
ଠିକ୍ ଠିକ୍। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଖାଇ ପିଇକିରି
ପିଠିଟାକୁ ଦେଖୁଛୁ?
କ୍ୟାମେରା ଚେଞ୍ଜ ବୁଲି ପାରୁନି। ସେଠି ବୁଲୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବନ୍ଧକୁ ଆସିଗଲୁ। ଏଇଟା ହେଲା ନ୍ୟାସନାଲ୍ ହାଇୱେ। ଦେଖନ୍ତୁ ରାସ୍ତା।
ଆମର ଏମିତି ଅବସ୍ଥା ଗାଁ।
କିନ୍ତୁ ଗାଁ ପୁରା ଶସ୍ତା।
କାଲି ସାତଘର ଆଡ଼େ ଗଲେନି?
ଯିବା ବୁଲାବୁଲି କରିବା। ଜାମୁକୋଳି ଅଛି ଏଇ ଜାମୁ, ହଁ, ଜାମୁକୋଳି ଗଛ। ଜାମୁକୋଳି ଗଛରେ ଯା କୋଳି ନାହିଁ।
ହବ ବର୍ଷା।
ବର୍ଷା ଦିନେ, ବର୍ଷା ଦିନେ ନା।
ଆମ ଗାଁରେ ଗୋଟେ
ଏଇ ମାସରେ ଅଧିକା ସମସ୍ତଙ୍କର ଇନ୍ଦିରା ଆବାସ ହେଇଛି। ଏଠି ସମସ୍ତେ ଘର ତୋଳାରେ ଲାଗିଛନ୍ତି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, I am income tax officer. ସବୁ ଚେକ୍ କରିବାକୁ ଆଇଛୁ କେଉଁଠି ପଇସା ଅଛି। ଦେଖ, ଏ ଘରେ କ'ଣ ଅନ୍ଧାର ଖାଲି। ସୋଲାର ଥୁଆ ହେଇଛି।
ଏଇଟା ଆମର ପଞ୍ଚାୟତର କହୁନୁ, ଆମ ପଞ୍ଚାୟତର ଅଫିସ୍।
ଦେଖନ୍ତୁ ପଞ୍ଚାୟତର ମିଶନ ଶକ୍ତି ଗୃହ।
ସାଙ୍ଗମାନେ, ଆମେ ଯାଉଛୁ ଭାରି ଘରକୁ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଭିଉ କେମିତି ଲାଗୁଛି ଆପଣମାନଙ୍କୁ, କେମିତି କହିବେ କମେଣ୍ଟରେ। ସାଙ୍ଗମାନେ, ଗୋଟେ ଶଙ୍ଖ, ଏଠୁ ମାଛ ଧରା ହୁଏ, ହେଲେ ପାଣି ବନ୍ଦ ହେଇଯାଉଛି ତ ମାଛ ବନ୍ଦ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସାଣିଗିରା ବନ୍ଧରେ। ପିଲାମାନେ ଯାଉଛନ୍ତି ଟ୍ୟୁସନୁ।
ବନ୍ଧରେ ଖାଲି ଗନ୍ଧରେ ପଡୁଛି।
ସାଣିଗିରା ବନ୍ଧର ଭିଉ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଆପଣମାନେ କମେଣ୍ଟ କହିବେ, କମେଣ୍ଟରେ ଜଣେଇବେ। ଆମ ଆଡ଼େ ଖାଲି ବିଲ, ବିଲମୟ, ବିଲମୟ।
ଏପଟେ ବିଲ, ସେପଟେ ବିଲ, ପାଣି ଶୁଖିନି।
ରାସ୍ତା।
ମଝିରେ ରାସ୍ତା। ଏପଟେ ବିଲ, ସେପଟେ ବିଲ, ମଝିରେ ରାସ୍ତା। ହେଲେ ପାଣି ଶୁଖିନି ବିଲରୁ। ପାଣି ଶୁଖିଲେ ହଳ ହେବ, ଧାନ ଛଟା ଛଟିକି ରୁଆରୁଇ ହେବ। ଏପଟେ ସେମିତି ହେବ ବି। ସାଙ୍ଗମାନେ, ପାଣି ଶୁଖିଗଲା ପରେ ସେ ଆଉ ଗୋଟେ ନଈ ଅଛି, ସେଥିରେ ମାଛ ଧରିବେ ସାଙ୍ଗମାନେ। ବହୁତ ମାଛ ଅଛନ୍ତି, ମାଛ ଧରିବେ। ଯୋଉ ଘର ସେଇ ନଈଟା ଅଛି। କନେକ୍ସନ୍ ହେଇଛି, ନଈ କନେକ୍ସନ୍ ହେଇଛି।
କୁତୁନି ହେଇଥିବ।
ହଁ, କୁତୁନି ହେଇଥିବ, ସେଥିରେ ମାଛ ଧରିବେ। ସାଙ୍ଗମାନେ, ପହଞ୍ଚିଗଲୁ ଆମେ ସାହାଣୀଗାରା ଭିତରେ। ଦେଖନ୍ତୁ ତାଙ୍କ ଗାଁ। ତାଙ୍କ ଗାଁରେ ଗୋଟେ ସ୍କୁଲ ଅଛି ବି। ଇଏ ତାଙ୍କ ନଈଟା, ତାଙ୍କ ନଈଟା। ନଈରେ ମାଛ ଛଡ଼ା ହେଇଛି ଏଥିରେ। ମାନେ ଇଏ ସାହାଣୀଗାରା ବାଲାଙ୍କ ପୋଖରୀଟା। ପୋଖରୀରେ ସମସ୍ତେ ଗାଧାନ୍ତି। ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଉଛି ଏଇ ପୋଖରୀଟା। ତାଙ୍କ ଗାଁଟା ଏଇଟା ବି। ଆଉ ଗୋଟେ ବି ସ୍କୁଲଟା ଅଛି ସାଙ୍ଗମାନେ, ଦେଖନ୍ତୁ। ଗଣେଶ ତିଆରି ହେଇଥିଲା ନାରେ। ସାଙ୍ଗମାନେ, ଦେଖନ୍ତୁ, ଏଠାରେ ମାଛ ବହୁତ ଅଛି, ମାନେ ଛାଡ଼ା ହେଇଛନ୍ତି ଏଇ ନଈଟାରେ। ବଡ଼ ବଡ଼ ମାଛ ଅଛି, ଛଡ଼ା ହେଇଛି ମାଛ। ଦେଖନ୍ତୁ ଆଗରେ। ସାଙ୍ଗମାନେ, ଦେଖନ୍ତୁ, ଆ ଦେହରେ ବହୁତ ମାଛ ଅଛନ୍ତି। ଆ ଦେହରେ ଅଛନ୍ତି ସାଙ୍ଗମାନେ ବହୁତ ମାଛ। ଗାଁ ବାଲା ଏଥିରେ ଛାଡ଼ିନି ମାଛ, ବର୍ଷକୁ ବର୍ଷ ଧରୁଛନ୍ତି, ମାନେ କୁତ ଲଗେଇଛନ୍ତି ଏଥିରେ। ଦେଖନ୍ତୁ, ଖାଦ୍ୟ ଛଡ଼ା ହେଇଛି, ଖାଦ୍ୟ ବି ଦଉଛନ୍ତି ତାକୁ। ସାଙ୍ଗମାନେ, ଇଏ ଆସିଲା ଭାରି ବରଢିଅ। ମାନେ ଏଇ ଗାଁ, ଆମ ଗାଁ ପାଖରେ ଅଛି ଏଇ ବରଢିଅଟା। ମାନେ ବରଢିଅ ମାନେ ଗୋଟେ ଗାଁଟା। ଏଇଟା ଗାଁଟା, ଆସନ୍ତୁ ଦେଖିବା। ଦେଖନ୍ତୁ ଗାଁଟା, ତାଙ୍କର ଗାଁଟା ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ଘର ଦ୍ୱାର ଆସ୍ତେ ଆସ୍ତେ କାମ ହେଉଛି। ସବୁ ଗାଁରେ ସେଇଭଳିଆ, ପ୍ରତ୍ୟେକ ଗାଁରେ କାମ ହେଉଛି ଘର ଦ୍ୱାର। ମାନେ ସେଇଭଳିଆ ଘର ଦ୍ୱାର ଭଲ ନାହିଁ ସବୁ ଗାଁ ଗହଳି। ସେମାନେ ଦେଖନ୍ତୁ, ଗାଁ ଗହଳି ଏମିତିଆ। ଆମେ ଭାଇ ଲୋକାଲ ଏରିଆ ପିଲା, ଗାଁ ଗହଳି ତ ଭଲ ରହିବନି ନା ଗାଁ ଘର ଦ୍ୱାର। ସାଙ୍ଗମାନେ, ବରଢିଅ ସରିଲା, ତାପରେ ଆସିବ ବାଉରିବସ୍ତ। ବାଉରିବସ୍ତ ପରେ ଆମ ଗାଁ ଆସିବ। ସାଙ୍ଗମାନେ ଦେଖନ୍ତୁ, ଏ ବରଢିଅର ପୋଖରୀଟା ମାନେ ଦଳ ଫଳ ପଶିଯାଇଛି। ଏଥିରେ ଲୋକମାନେ ସମସ୍ତେ ସବୁବେଳେ ଗାଧାନ୍ତି। ଏବେ ବି ତାଙ୍କ ଗାଁ ଭିତରେ ଦୁଇଟା ପୋଖରୀ ଅଛନ୍ତି, ଏଠି ବି ଗାଧଉନାହାନ୍ତି ସେଥିପାଇଁକା। ଏଇଟା ରହିଲେ ଭଲ ପୋଖରୀଟା, ସେତେବେଳେ ଲୋକମାନେ ଏଥିରେ ଗାଧାନ୍ତି ପୋଖରୀ।
ଲୋକ ଆସି ଏଇଠି
ହଁ, ସବୁଆଡ଼େ ଲୋକ ଆସି ଏଇଠି ଗାଧାନ୍ତି। ମାନେ ତାଙ୍କର ପୋଖରୀ ପାଖରେ ବି ମଶାଣିଟା ଏଇଠି ଅଛି। ଏଠି ଗୋଟେ ମଶାଣିଟେ ତାଙ୍କ ପୋଖରୀ ପାଖରେ ଅଛି। ଏଇ ପୋଖରୀଟା ବି ନଈକି କଲେକ୍ସନ୍ ହେଇଛି, କନେକ୍ସନ୍। ଏଥିରେ ବହୁତ ମାଛ ଆସି ପଶନ୍ତି ଏ ପୋଖରୀରେ। ଇଏ ତାଙ୍କର ଭଲ ପୋଖରୀଟା। ଏଇଠି ତାଙ୍କ ମଶାଣିଟା ଏଇଠି ଅଛି। ଏଇଟା ତାଙ୍କ ମଶାଣିଟା ଏବେ ନୂଆ ତିଆରି ହେଇଛି। ସାଙ୍ଗମାନେ, ଆସିଲା ଭାରି ବାଉରସ୍ତ। ଏ ନଈଟା ବି ଆମରି ଗାଁ ସାଥିରେ।
ଆମ ତିନିଟା
ତିନିଟା ଗାଁର ଏ ନଈଟା ମାନେ ଦଳ ହେଇଯାଇଛି ତିନିଟା ଗାଁର ନଈଟା, ତ ସେଥିପାଇଁ କେହି ଧ୍ୟାନ ଦଉନାହାନ୍ତି ସଫାସୁତୁରା କରିବାକୁ।
ସେତେବେଳେ ସେତେବେଳେ ନଈ ସଫା ଥିଲା।
ସେତେବେଳେ ସାଙ୍ଗମାନେ ନଈ ପୁରା ସଫା ଥିଲା।
ଏ ନଈରେ ଗୋଟେ କୁମ୍ଭୀର ପଳେଇ ଯାଇଥିଲା।
ସାଙ୍ଗମାନେ, ବାଉରୁସ୍ତ ପୋଖରୀ ମାନେ ଏଥିରେ ତ କେହି ଗୋଟେ
ସାଇଡ୍ କରିଦିଅ।
ଗାଧଉନାହାନ୍ତି। ଗାଧଉଛନ୍ତି ଯେ ହେଲେ ଅପରିଷ୍କାର ହେଇଯାଇଛି ବେଳେବେଳେ ସଫା। ଏଥିରେ ବି ସଫାସୁତୁରା କରୁନାହାନ୍ତି। ଆ ଦେହରେ ମାଛ ଫାଛ ଅଛନ୍ତି, ହେଲେ ସଫାସୁତୁରା କିଛି ନାହିଁ। ଗାଧଉନ୍ତି ସେମିତି। ପୋଖରୀ ଫୋଖରୀ ଅଛି ତାଙ୍କର, ସିଆଡ଼େ ଘରେ ଗାଧଉଛନ୍ତି, ଟ୍ୟୁବୱେଲରେ ଗାଧଉନ୍ତି। ପୋଖରୀ ବି ଗୋଟେ ଆଶା କରୁନାହାନ୍ତି ଗାଧୋଇବାକୁ। ଏଇଟା ଦେଖ ତାଙ୍କ, ଏଇଟା ବାଉରୁସ୍ତ ଗାଁ। ଏଇଟା ଆମ ଗାଁ ପାଖରେ। ଦେଖନ୍ତୁ, କେଡ଼େ କେଡ଼େ ଗଛରେ କେଡ଼େ କେତେ ନଡ଼ିଆ ଫଳିଛି। ଏଇଟା ବାଉରୁସ୍ତ ମନ୍ଦିର। ଆସିଲା ହାରି ଆମ ଗାଁ। ଆମର ଅଛନ୍ତି ହନୁମାନ ଅଛନ୍ତି। ଆମ ଗାଁ ମୁଣ୍ଡରେ ସ୍କୁଲ ଅଛି। ତାପରେ ଗଣେଶ ଅଛନ୍ତି।
ସ୍କୁଲରେ ପଢୁଛି।
ଗଣେଶ ଅଛନ୍ତି। ତାପରେ ବି ଆମ ଠାକୁର ମାନେ ପୁଲଙ୍ଗେଶ୍ୱର ଅଛନ୍ତି। ତାପରେ ବି ହେଙ୍ଗୁଳାଇ ଅଛନ୍ତି। ତାପରେ ବି ଆମ ଗାଁ ସ୍କୁଲ ଦେଖନ୍ତୁ, ଆମ ଗାଁ ସ୍କୁଲ ପାଖରେ ପିଲାମାନେ ଖେଳୁଛନ୍ତି ପଡ଼ିଆରେ। ଆମ ଗାଁ ସ୍କୁଲ ପଡ଼ିଆରେ ପିଲାମାନେ ଖେଳୁଛନ୍ତି କ୍ରିକେଟ। ତାପରେ ବି ଏଠି ସାଙ୍ଗମାନେ ଦେଖନ୍ତୁ, ବାଟ ମହାବୀର ଅଛନ୍ତି ବି। ଆଉ ଟିକେ ପରେ ଆଉ ଟିକେ ରାସ୍ତା ଅଛି ଦେଖିବାକୁ। ଦେଖନ୍ତୁ, ଏଠି ବି ଅଛନ୍ତି ବାଟ ମହାବୀର। କବାଟ ବନ୍ଦ ହେଇଯାଇଛି ସାଙ୍ଗମାନେ। ଏଠି ଅଛନ୍ତି, କବାଟ ବନ୍ଦ ହେଇଯାଇଛି ସାଙ୍ଗମାନେ।
ମିକୁରା ହଳଦୀ ନୁହେଁ।
ଇଣ୍ଡିକେଟର ଦେଇକି।
ଦେଖନ୍ତୁ, ଏଠି ଗୋଟେ ବି ହନୁମାନ ଆମର ଅଛନ୍ତି। ଏଠି ଜୟ ସିଦ୍ଧ ମହାବୀର ଅଛନ୍ତି। ଦେଖନ୍ତୁ, ଶ୍ରୀ ସିଦ୍ଧ ମହାବୀର ଗାଁ ମୁଣ୍ଡରେ ଅଛନ୍ତି। ଗାଁ ମୁଣ୍ଡରେ ଅଛନ୍ତି। ଗାଁ ମୁଣ୍ଡରେ ପୋଖରୀ, ଗାଁ ମୁଣ୍ଡରେ ସ୍କୁଲ। ସାଙ୍ଗମାନେ ଦେଖନ୍ତୁ, ଗାଁ ମୁଣ୍ଡରେ ବି ଗଣେଶ ଅଛନ୍ତି। ଏଠି ଗଣେଶଙ୍କ କବାଟ ବନ୍ଦ। ଆଉ ହେଙ୍ଗୁଳି ଅଛନ୍ତି ବି ଏଠି। ଗାଁ ମୁଣ୍ଡରେ ଦେଖନ୍ତୁ, ଏଠି ଅଛନ୍ତି, ଏଠି ଅଛନ୍ତି ହେଙ୍ଗୁଳି। ଏଠି ଆମର ମନ୍ଦିର ଗାଁ ମୁଣ୍ଡରେ ଅଛନ୍ତି। ଦେଖନ୍ତୁ, ଆମ ପୁଲାଙ୍ଗେଶ୍ୱର ଏଠି ଅଛନ୍ତି। ଆମ ଗାଁ ଆଇଲା। ଏଟା ଆମ ଗାଁ। ଦେଖନ୍ତୁ ଆମ ଗାଁ।